କଳିଙ୍ଗ ସମାଚାର।
କୋଭିଡ-19 ପାଇଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଲକଡାଉନର ତୃତୀୟ ପର୍ଯ୍ୟାୟ ଚାଲୁ ରହିଛି। ସମ୍ବଲପୁର ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା ହୋଇଥିଲେ ମଧ୍ୟ କୁଚିଣ୍ଡା ପ୍ରଶାସନର ତତ୍ପରତା ଦେଖାଦେଇଛି। କୁଚିଣ୍ଡା ସହରରେ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ସଚେତନ କରାଯାଉଛି ଓ ଫାଇନ୍ ମଧ୍ୟ ଆଦାୟ କରୁଥିବାର ଦେଖାଯାଉଛି। ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପ୍ରଶାସନ ଓ ପୋଲିସ ବାହିନୀ ସଦାସର୍ବଦା ଚେଷ୍ଟିତ ରହୁଛି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ମିତାଲି ମଧୁସ୍ମିତା ଦଳେଇ ଓ ଏନ୍ଏସିର କର୍ମଚାରୀ ତଥା କୁଚିଣ୍ଡା ପୋଲିସ ବାହିନୀ କୁଚିଣ୍ଡାର ବିଭିନ୍ନ ଛକ ଜାଗାମାନଙ୍କରେ ଚେକିଂ କରି ସମସ୍ତଙ୍କୁ ସଚେତନ କରୁଥିଲେ। ଗ୍ରୀନ୍ ଜୋନ୍ରେ ସମ୍ବଲପୁର ଜିଲ୍ଲା ଥାଇ ମଧ୍ୟ କୁଚିଣ୍ଡା ପ୍ରଶାସନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
EO NAC Kuchinda.
Madam, ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ପ୍ରଶାସନ ତରଫରୁ ଆମର କୁଚିଣ୍ଡା ବସଷ୍ଟାଣ୍ଡ ନିକଟରେ ମାସ୍କ ଚେକିଂ କରୁଛନ୍ତି ଓ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏ ବାବଦରେ କ'ଣ କହିବେ?
ଆଜ୍ଞା, ଦୀର୍ଘ ଦିନରୁ ଯେମିତିକି କୋଭିଡ଼-19 ପାଇଁ ସଚେତନତା ସବୁ ଜାରି ରହିଛି, ତେବେ ସୁଦ୍ଧା ଲୋକମାନେ ମାସ୍କ ପରିଧାନକୁ ଗ୍ରହଣ କରୁନାହାନ୍ତି। ଯେହେତୁ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବଜାୟ ରଖିବା, ଆମର ହାତକୁ ବାରମ୍ବାର ହ୍ୟାଣ୍ଡ ୱାଶ୍ରେ ଧୋଇବା, ସାନିଟାଇଜର ୟୁଜ୍ କରିବା, ଏସବୁ କହିବା ସତ୍ତ୍ୱେ ମଧ୍ୟ କିଛି ଜଣ ମାନେ ମାନସିକ ଭାବରେ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଯିଏମାନେ କି ମାସ୍କ ପିନ୍ଧୁନାହାନ୍ତି ଏବଂ ସର୍ବସମକ୍ଷରେ ବୁଲାବୁଲି କରୁଛନ୍ତି, ତାଙ୍କୁ ଆମେ ଚଢ଼ାଉ କରୁଛୁ, ତାଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରୁଛୁ। ତ ସମସ୍ତଙ୍କୁ ଅନୁରୋଧ, ଯେହେତୁ କୋଭିଡ଼-19 ଏଟା କେବେ ସରିବ ଆମେ ମଧ୍ୟ ଜାଣିନୁ, ସେଥିପାଇଁ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ବିପକ୍ଷରେ ଲଢ଼େଇ କରନ୍ତୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।